ଶାସନ ଚଳିବ ନାହିଁ। ଜିଲ୍ଲା ପ୍ରଶାସନ ଅଧିକାରୀଙ୍କର ମନମୁଖୀ ଶାସନ ଚଳିବ ନାହିଁ। ଆମର ଦାବି ପୂରଣ ହେଉ। ମଣ୍ଡିରୁ ଧାନ ଉଠାଯାଉ। ଚାଷୀଙ୍କ ଦାବି ପୂରଣ ହେଉ। ଚାଷୀଙ୍କ ଦାବି ପୂରଣ ହେଉ।
ବୋଲଗଡ଼ର ଶ୍ରୀ ହରିଚନ୍ଦନପୁର ପାଟ୍ଟଣା ସେବା ସମବାୟ ସମିତି ଆଗରେ ଧାରଣାରେ ବସିଲେ ଚାଷୀ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଶ୍ରୀ ହରିଚନ୍ଦନପୁର ପାଟ୍ଟଣା ସେବା ସମବାୟ ସମିତି ଲିଙ୍କ ସମ୍ମୁଖରେ ଧାରଣା ଦେଲେ ଚାଷୀ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ନାମ ପଞ୍ଜୀକରଣ କରିଥିବା ଚାଷୀଙ୍କଠାରୁ 14,000 କ୍ୱିଣ୍ଟାଲର ଧାନ ମଣ୍ଡିରୁ କ୍ରୟ କରିବାକୁ ଧାର୍ଯ୍ୟ ରଖିଛନ୍ତି। ନିୟମ ଅନୁଯାୟୀ ମଣ୍ଡିରୁ ସପ୍ତାହରେ ଦୁଇଥର ଧାନ ଉଠାଇବା କଥା, କିନ୍ତୁ ସପ୍ତାହକୁ 1000 କ୍ୱିଣ୍ଟାଲ ଧାନ ଉଠାଇଛନ୍ତି। ଏହି ସେବା ସମବାୟ ସମିତିରେ ମୋଟ 245 ଜଣ ଚାଷୀ ନାମ ପଞ୍ଜୀକୃତ କରିଥିବା ବେଳେ ଗତ ଡିସେମ୍ବର ମାସ 29 ତାରିଖରୁ ଆଜି ପର୍ଯ୍ୟନ୍ତ ଏହି ମଣ୍ଡିରୁ ମୋଟ 5200 କ୍ୱିଣ୍ଟାଲ ଧାନ ଉଠାଯାଇଛି, ଯାହା ମୋଟରେ ଶତକଡ଼ା 35 ଭାଗ ଧାନ ଉଠାଯାଇଛି। ଏଣେ ଖୋର୍ଦ୍ଧା ଜିଲ୍ଲା ଯୋଗାଣ ଅଧିକାରୀ ପ୍ରେସମିଟ୍ ଡକାଇ ସଫେଇ ଦେଇ କହିଛନ୍ତି ଯେ ଖୋର୍ଦ୍ଧା ଜିଲ୍ଲାରୁ ମୋଟ ଶତକଡ଼ା 90% ଭାଗ ଧାନ ଉଠାଯାଇଛି। ଏପଟେ ଚାଷୀ ଟୋକନ ପାଇ ମଧ୍ୟ ମଣ୍ଡିରେ ଧାନ ରଖି ତାରିଖକୁ ଅପେକ୍ଷା କରିଛନ୍ତି। ଏପଟେ ମିଲ୍ ମାଲିକମାନେ ନିଜର ଟାର୍ଗେଟ ପୂରଣ ହୋଇଛି କହି ମଣ୍ଡିରୁ ଧାନ ଉଠାଉନାହାନ୍ତି। ଏଣୁ ଚାଷୀମାନେ ଅସନ୍ତୋଷ ହୋଇ ରାସ୍ତା ରୋକ କରି ଏହି ଆନ୍ଦୋଳନ କରିଛନ୍ତି। ଆଜି ସକାଳୁ ରାଜସୁନାଖଳା ଧଳାପଥରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଧାନବସ୍ତା ରଖି ରାସ୍ତା ଅବରୋଧ କରି ବହୁ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ସମବାୟ ସମିତି କାର୍ଯ୍ୟାଳୟର ସେକ୍ରେଟାରୀଙ୍କ ସମେତ ସମିତିର କର୍ମଚାରୀମାନଙ୍କୁ କାର୍ଯ୍ୟାଳୟ ଭିତରେ ଅଟକ ରଖି ଗେଟ୍ ବାହାରେ ତାଲା ପକାଇଲେ ଚାଷୀ। ସେପଟେ ଯୋଗାଣ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିଛି ଶୁଣୁନଥିବାରୁ ଅଡ଼ି ବସିଛନ୍ତି ଚାଷୀ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ଓଡ଼ିଶା ସମାଚାର।